ଆଜି ହେଉଛି ଆମର ଏପ୍ରିଲ 7 ତାରିଖ, 2022 ମସିହା। ଆଜି ଆମର ଦିନଟିକୁ ଆମର ସମଗ୍ର ବିଶ୍ୱରେ ଆଜି ୱାର୍ଲଡ଼ ହେଲ୍ଥ ଡେ ବା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଉଛି। ଉତ୍ତମ ସ୍ୱାସ୍ଥ୍ୟ ଶରୀର ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆମମାନଙ୍କର ଖାଦ୍ୟ ଉତ୍ତମ ହେବା ଦରକାର, ପରିବେଶ ଆମର ଉତ୍ତମ ରହିବା ଦରକାର ଏବଂ ଆମର ଏକ୍ସରସାଇଜ୍ ନିହାତି ପ୍ରତିଦିନ କରିବା ଦରକାର। ଆଜି ଆମେ ସେହି ପରିପ୍ରେକ୍ଷୀରେ ଆମ ଗାଁ ହରସପଡ଼ା ୟୁଥ୍ କ୍ଲବ୍ ତରଫରୁ ଆମର ଆଜି ହରସପଡ଼ା ଠାରେ ୱାର୍ଲଡ଼ ହେଲ୍ଥ ଡେ ପାଳନ କରାଯାଉଛି। ଏହି ୱାର୍ଲଡ଼ ହେଲ୍ଥ ଡେରେ ଆମେମାନେ ଆମର ପରିବେଶକୁ ସ୍ୱଚ୍ଛ ରଖିବା ସହିତ ଆମର ଖାଦ୍ୟକୁ ଉତ୍ତମ ରଖିବା ଦରକାର ଏବଂ ସୁସ୍ଥ ଖାଦ୍ୟ, ସୁସ୍ଥ ପରିବେଶ ଏବଂ ସୁସ୍ଥ ମନ ରହିଲେ ଆମମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ହୋଇପାରିବ। ସେହି ପରିପ୍ରେକ୍ଷୀରେ ଆମର ହରସପଡ଼ା ୟୁଥ୍ କ୍ଲବ୍ର ସଭ୍ୟମାନଙ୍କ ଦ୍ୱାରା ଆମର ୱାର୍ଲଡ଼ ହେଲ୍ଥ ଡେ ବା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଆଜି ପାଳନ କରାଯାଉଛି। ସେଥିପାଇଁ ଆମ ଗାଁର ସବୁ ଛୋଟ ଛୋଟ ଭାଇମାନେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଆଜି ଆମର କିଛି ସିନିୟର ଭାଇମାନେ, କିଛି ଆମର ହରସପଡ଼ା ୟୁଥ୍ କ୍ଲବ୍ର ଆମର ମାନସ, ବଳରାମ ଆଉ ଆମର ରଞ୍ଜିତ, ସେମାନେ କିଛି ପିଲାମାନଙ୍କୁ ଆମର କିଛି ଏକ୍ସରସାଇଜ ଶିଖେଇବେ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆମେମାନେ କିଛି ଏକ୍ସରସାଇଜ କରିବା ଦରକାର ହେଲା। ତେଣୁ ଆଜି ଆମର ୱାର୍ଲଡ଼ ହେଲ୍ଥ ଡେ ଅବସରରେ ବା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆମର କିଛି ଭାଇମାନେ ଆମର ଅଛନ୍ତି ଆମ ପାଖରେ, ସେମାନେ ତମମାନଙ୍କୁ ଆଜି କିଛି ଏକ୍ସରସାଇଜ ଶିଖେଇବେ ହେଲା। ତମମାନେ ସବୁ ଆଜି କିଛି ଆମର ଏକ୍ସରସାଇଜ, ଆମର ଏଇ ଯୋଉ ମାନସ ଭାଇ ଅଛନ୍ତି, ବଳରାମ ଭାଇ ଅଛନ୍ତି, ତାଙ୍କ ପାଖରୁ କିଛି ଏକ୍ସରସାଇଜ ଶିଖିବ ଏବଂ ତମେ ଘରେ ସେଗୁଡ଼ାକ ସବୁଦିନ ପ୍ରାକ୍ଟିସ୍ କରିବ ହେଲା। ଏସବୁ ପ୍ରାକ୍ଟିସ୍ କଲେ ତମମାନଙ୍କର ସ୍ୱାସ୍ଥ୍ୟ ବି ମଧ୍ୟ ସୁନ୍ଦର ରହିବ। ଆଗାମୀ ଦିନରେ ତମମାନେ ଗୋଟେ ସ୍ୱାସ୍ଥ୍ୟବାନ ମଣିଷ ହେଇପାରିବ ହେଲା ଏବଂ ସମାଜରେ ଗୋଟେ ସୁସ୍ଥ ନିରାମୟ ଜୀବନ ବଞ୍ଚି ପାରିବ ହେଲା। ତେବେ ଷ୍ଟାର୍ଟ କରିବା ପିଲାମାନେ? ତୁମେ ସବୁ ପ୍ରସ୍ତୁତ ଅଛ ତ ଶିଖିବାକୁ? ଠିକ ଅଛି। ଆମର ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆମର ହରସପଡ଼ା ୟୁଥ୍ କ୍ଲବ ତରଫରୁ ତୁମମାନଙ୍କୁ ଆଜି କିଛି ଏକ୍ସରସାଇଜ ଆମେ ଶିଖେଇବାକୁ ଯାଉଛୁ। ଓକେ, ସେମାନେ ପ୍ରସ୍ତୁତ ଅଛ? ଆଉ ଟିକେ ବଡ଼ ପାଟିରେ କୁହ। Ready, ready, ready. Okay, best of luck. ଆରମ୍ଭ କରିବା।
Change. ପୁରା ଆରାମରେ। Change. Change. Reverse. Change. Body ପୁରା ରିଲାକ୍ସ କର। Reverse. Change. ମୁଣ୍ଡକୁ ସାଇଡ୍ କର, ଉପର ତଳ ରୋଟେସନ୍। Reverse. Start. One, two, one, two. Change. Change. One, two, three, four. One, two, four.
Repeat କର।
One, two, three, four. Change.
ବାହାର କର, ଧର ଆଗକୁ।
କଲ ଏଇ ଜାଗା ଉପରେ ଆଣ୍ଠୁ ଉପରେ ହାତ ରଖିବା, ପ୍ରେସ୍ କରିବା, ଜଷ୍ଟ ଟିକେ ଆଗକୁ ପ୍ରେସ୍ କରିକି ବାଁ ପଟ ଗୋଡ଼ ଯୋଉ ଆମର ଅଛି ତଳକୁ ଲାଗିବନି, ଆଣ୍ଠୁ ତଳେ ଟଚ୍ କରିବନି, ହେଲା? ଓକେ।
ଆମ ଆଣ୍ଠୁର ମାଂସପେଶୀ କଣ ଫ୍ରି ହବ।
ଦୁନିଆ ପ୍ରକାର ଏକ୍ସରସାଇଜ। ଠିକ ଅଛି।
ବାହାରକୁ, ତାପରେ ଡାହାଣକୁ। କିଛି ଜାଣିଲ ସବୁ ଏକ୍ସରସାଇଜ ସବୁବେଳେ ଘରେ ପ୍ରାକ୍ଟିସ କରିବ, ହେଲା? ସବୁବେଳେ ପ୍ରାକ୍ଟିସ କଲେ ତମର ସ୍ୱାସ୍ଥ୍ୟ ସୁନ୍ଦର ରହିବ, ଦେହ ସୁସ୍ଥ ରହିବ, ଗୋଟେ ଭଲ ମଣିଷ ହେଇକି ସମାଜରେ ତୁମେ ବଞ୍ଚିବ। ତେବେ ପିଲେ, ଆମର ତ ଏକ୍ସରସାଇଜ ସରିଗଲା, ଆଉ କିଛି ଆମେ ଯୋଗ କରିବା। ଯୋଗ ବି ଆମର ନିହାତି ଦରକାର। ଆମେ କିଛି ବି ଯୋଗ ଆଡ୍ କରିବା ଆ ଦେହରେ। ସମସ୍ତେ ପ୍ରସ୍ତୁତ ଅଛ ତ ଯୋଗ ଶିଖିବାକୁ? ହଁ, ଦି ତିନିଟା ଯୋଗାସନ କରିଦେବା, ତାପରେ ଆମେ ଆଜିର ପ୍ରୋଗ୍ରାମକୁ ଶେଷ କରିବା। ଓକେ, ହସ୍ପିଟାଲ ଆସନ କରିବା। ଓକେ, କର। ଦେଖ, ଡାହାଣ ଗୋଡ଼ ପ୍ରଥମେ, ହଁ, ବାଁ ଗୋଡ଼ ଉପରେ ରଖ। ପୁଣି ଆମର ବାଁ ଗୋଡ଼କୁ ପୁଣି ନେଇକି ଡାହାଣ ଗୋଡ଼ ଉପରେ ନେଇକି ରଖ। ଏଇଭଳି ବସ, ସବୁ ସିଧା ପୁରା ବସ, ଅଣ୍ଟା ଭାଙ୍ଗନି, ଆଖି ମୁଦ୍ରିତ ଅବସ୍ଥାରେ ରଖ। ଓମ୍ ଉଚ୍ଚାରଣ କର। ଓମ୍। କ୍ଲୋଜ, ଆଖି ଖୋଲ, ଧୀରେ ଧୀରେ। ଖାଇସାରିଲା ପରେ ଏ ବଜ୍ରାସନରେ ବସିଲେ ଆମର ଖାଦ୍ୟ ହଜମ ହବ, ହେଲା? ଖାଇସାରିଲା ପରେ 4-5 ମିନିଟ୍ ଏମିତି ବସିବାକୁ ଚେଷ୍ଟା କରିବ। ପୁରା ଗୋଡ଼ ପାରାଲାଲରେ ପଛକୁ ରହିବ, ହେଲା? ପୁରା ସିଧାରେ ରହିବ, ହେଲା? ହଁ, ପାଟି ବଜ, ହାଲକା ଭାବେ ନିଶ୍ୱାସ ନିଅ। କୌଣସି ବି ଆସନ କଲାବେଳେ କେହି ହସିବନି, ଠିକ ଅଛି? ଜାକି ହବନି, ପୁରା ରିଲାକ୍ସରେ କରିବ। ଓକେ, ଏଇଟା ହେଲା କଣ? ବଜ୍ରାସନ। ବଜ୍ରାସନ ଦେଖ, ଗୋଡ଼ ଲମ୍ବେଇଲ। ବର୍ତ୍ତମାନ ଯୋଉ ତମର ପାଦର ବୁଢା ଆଙ୍ଗୁଠି ସବୁ ଧରିବାକୁ ଚେଷ୍ଟା କର। ଧରିଲ, ତାପରେ ତମେ କଣ କରିବ? ଆମର ଯୋଉ କହୁଣୀ ଅଛି, କହୁଣୀକି ସବୁ ନେଇକି ତଳେ ଲଗେଇବାକୁ ଚେଷ୍ଟା କରିବ। ଆମେ କୋଉ ଆସନ କରିବାକୁ ଚେଷ୍ଟା କରୁଛୁ? ପାଦ ପଶ୍ଚିମୋତ୍ତାନାସନ, ହେଲା? ଦେଖ, ଏମିତି ଲଗେଇଦବ। ଦେଖ, ଏମିତି ଲାଗିଲା। ତାପରେ ତମେ ନାକକୁ ନେଇକି ତମର ଆଣ୍ଠୁରେ ଲଗେଇବ। ଓକେ, ଦେଖ, ଟିକେ କଷ୍ଟ ହବ, ଲଗେଇବାକୁ ଚେଷ୍ଟା କର। ଓକେ, ହେଲା?
ସେମିତି 2-3 ଥର କରିବାକୁ ଚେଷ୍ଟା କରିବ। ଓକେ, ଆମେ ବର୍ତ୍ତମାନ ଯିବା ବୃକ୍ଷାସନକୁ। ଦେଖ ପିଲେ, ଏମିତି ରଖ। ଏଠିକି ଆମର ପାଦକୁ ଆମେ ନେଇ କୋଉଠି ରଖିବା? ହଁ, ପେଣ୍ଡା ସିଧା ଆମେ ରଖିବା। ତାପରେ ଆମେ ଦେଖ, ଗଛ ଭଳିକା ଆମେ ପୁରା ପ୍ୟାରାଲାଲରେ ଠିଆ ହେବା। ଦେଖ, ଏମିତି ଉପରକୁ, ଏମିତି ପୁରା ସିଧା ରଖ। ହଁ, ବୃକ୍ଷ ମାନେ ଗଛ। ଗଛ ଭଳିକା ଆମେ ପୁରା ଗଛ ଯେମିତି ପୁରା ଗୋଟିଏ ଜାଗାରେ ସ୍ଥିର ଭାବେ ରହୁଛି, ଆମେ ସେମିତି ରହିବା। ଚେଷ୍ଟା କର, ଚେଷ୍ଟା କର। ଠିକ ଅଛି, ହେଲା। ତାପରେ ଚେଞ୍ଜ କରିପାରିବ ଆଉ ଓଲଟା ଗୋଡ଼ ପୁଣି ଚେଞ୍ଜ କରିଦିଅ। ଓଲଟା ଗୋଡ଼। ଏଇଟା ହଉଛି ଆମର ବୃକ୍ଷାସନ। ଓକେ, ହେଲା ଏଇଭଳିଆ। ଓକେ, ଦେଖି ଟିକେ ଟ୍ରାଏ କର, ଟ୍ରାଏ କର। ହବ, ହବ, ହବ। ହଁ, ପାଣି ଟିକେ ଲାଗିବ। ହଁ, ଟ୍ରାଏ କର, ଟ୍ରାଏ କର। ହଁ, ହଁ, ଠିକ ଅଛି। ହଁ, ହଉ ହଉ ହଉ, ସେତିକି, ସେତିକି। ଶୀର୍ଷାସନ କରିବା। ଜାଣିଛ ସବୁ, ଗୋଡ଼ ଉପରକୁ ରହିବ, ମୁଣ୍ଡ ତଳକୁ ରହିବ। ହେଲା, ଦେଖ ଦେଖ, ନାଇଁ ନାଇଁ, ଦେଖ। ୱାନ୍, ଏମିତି ଦେଖ, ଆଣ୍ଠୁକୁ ଟେକିବ, ଉଠିବ। ଟୁ, ଥ୍ରୀ। ହେଲା? ଆରେ ହେଲା। ତା ଦେହରେ ବି ଏକ୍ସରସାଇଜ କରିପାରିବ। ଏଇ ହସରେ। ହଁ, ଦେଖି, ଗୋଡ଼ ଗୋଡ଼। ହଁ, ଏଇଟା ହଉଛି ଶବାସନ। ଧୀରେ ଧୀରେ ହାଲକା ହାଲକା ନିଶ୍ୱାସ ଦିଅ। ନିଶ୍ୱାସ ପ୍ରଶ୍ୱାସ ହାଲକା ଭାବେ ନିଅ। ହାତ ଗୋଡ଼ କିଛି ହଲାଅନି, ପୁରା ନିଶ୍ଚଳ ଭାବେ ପଡ଼ି ରୁହ। 2 ମିନିଟ ପୁରା ସ୍ଥିର ଭାବେ ପଡ଼ି ରୁହ। ଓକେ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆମେ କିଛି ଏକ୍ସରସାଇଜ ଶିଖିଲୁ ଆଉ କିଛି ଯୋଗ ଶିଖିଲୁ। ତମେ ଏସବୁ ଘରେ ପ୍ରାକ୍ଟିସ କରିବ, ହେଲା? ଖେଳା ବୁଲା କରିବା ସହିତ କିଛି କିଛି ପ୍ରତିଦିନ ବ୍ୟାୟାମ ଏକ୍ସରସାଇଜ କରିବା ନିହାତି ଜରୁରୀ, ହେଲା? ଏଗୁଡ଼ା ସବୁ ଘରେ ପ୍ରାକ୍ଟିସ କରିବ, ହେଲା? ତବେ ଆଜିର ପ୍ରୋଗ୍ରାମ ଆମର ଆଜି ଶେଷ ହେଲା। ଆଜି ଆମେ କ୍ଲୋଜ କରିବା ପୂର୍ବରୁ ତମମାନଙ୍କୁ ଆଜି ଆମେ କିଛି ଆମର ଗ୍ଲୁକୋଜ ଦବା, କିଛି ଆମର ରିଲାକ୍ସ ପାଇଁ।
ଗ୍ଲୁକୋନ୍ ଡି।
ପିଇବ, ସମସ୍ତେ ପିଇବ। ଏକ୍ସରସାଇଜ କରି ହାଲିଆ ହେଇଯାଇଥିବ, ସମସ୍ତେ ଗୋଟେ ଗୋଟେ ଗ୍ଲୁକୋଜ ପିଇବ। ଓକେ, ହେଲା। ଆମର ଆଜି ହରସପଡ଼ା ୟୁଥ୍ କ୍ଲବ ତରଫରୁ ଇଏ ପ୍ରୋଗ୍ରାମ ଆଜି କରାଯାଇଥିଲା। ୱାର୍ଲଡ ହେଲ୍ଥ ଡେ ଅବସରରେ ଆଜିର ପ୍ରୋଗ୍ରାମ ଆମର ଶେଷ ହେଇଗଲା। ସମସ୍ତଙ୍କୁ ଯୋଉ ଗ୍ଲୁକୋଜ ଦିଆହେଲା, ସମସ୍ତେ ପିଇବ, ଆରାମସେ ଘରକୁ ଯିବ। ଯୋଉ ସବୁ ଏକ୍ସରସାଇଜ ସବୁ ଶିକ୍ଷା ହେଇଛି, ସବୁ ଘରେ ପ୍ରାକ୍ଟିସ କରିବ। ଓକେ, ସମସ୍ତେ ପାଇଲ ନା ପାଇନା? ପାଇଲ?
ଆରମ୍ଭ।
ଆଜି ଆମର ଗାଁର ହରସପଡ଼ାର ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଆମେ କିଛି ଆଜି ଏକ୍ସରସାଇଜ ଯୋଗ ଶିଖେଇଲୁ। ତେବେ ଆମର ଆଜିର ପ୍ରୋଗ୍ରାମ ସବୁ ଭଲରେ ସମ୍ପାଦିତ ହେଲା। ଆଉ ଆଜିର ଆମର ଏ ପ୍ରୋଗ୍ରାମରେ ମୋ ସାଥିରେ ମାନୁ ଆମର ଥିଲେ, ଆମର ବଳରାମ ଥିଲା, ଆଉ ଆମର ସବୁ ଛୋଟ ଭାଇ ଭଉଣୀମାନେ ସମସ୍ତେ ଥିଲେ। ଆମେ ଫ୍ରେଣ୍ଡସ୍, ଆମର ଏ ଚ୍ୟାନେଲରେ ଯଦି ଆସୁଥିବା ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଭିଡ଼ିଓକୁ ସବୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।